ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଥାନାରେ ଦିଆଯାଇଛି ଥାର୍ଡ ଡିଗ୍ରୀ। ହତ୍ୟା ଘଟଣା ସନ୍ଦେହରେ ଜଣେ ନିର୍ଦ୍ଦୋଷଙ୍କୁ ଉଠାଇ ନେଇ ପୋଲିସ ଥାନାରେ ପିଟି ପିଟି ବେହାଲ କରିବା ପରେ ଏବେ ବ୍ୟକ୍ତି ଜଣଙ୍କ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନାରୁ।
ସୁଦାମ ସିଂ ସାର୍।
କ'ଣ ହେଲା ଆପଣଙ୍କ ସହିତ?
ନା ସାର୍, ମୋତେ ନେଇକି ଗଲେ ଯେଉଁ ଧୁମ୍ ମୋତେ ପିଟିଲେ, ଏଇ ଯେଉଁ ଖୋଲ କହିକି ମୋତେ ପିଟି ଦେଇଛନ୍ତି OIC ଆଉ।
କ'ଣ କହି ପିଟିଲେ?
ଖୋଲ କହିକି ପିଟିଲେ ମୋତେ ଧୁମ୍।
କ'ଣ ପାଇଁ?
ସେଇ ଯେଉଁ ରେପ୍, ଏଇ ଯେଉଁ ମର୍ଡ଼ର କେସ୍ରେ ମୋତେ ନେଇଗଲେ ଆଉ।
କେବେ ଘଟଣା ହେଇଥିଲା ମର୍ଡର?
ମର୍ଡ଼ରଟା ସାର୍ ଏଇ ଯେଉଁ ଆମର ସ୍ପଟ।
କୋଉଠି ହେଇଥିଲା ମର୍ଡରଟା?
ସେଟା କଟରିଆରେ।
କୋଟରାରେ ହେଇଥିଲା।
ହଁ।
ଆଚ୍ଛା, କେବେ ନେଇଥିଲେ ଆପଣଙ୍କୁ? କେବେ ନେଇଥିଲେ ଥାନାକୁ?
ଥାନା ନେଇଥିଲେ ସୋମବାର କି କେତେ ତାରିଖ ପଡ଼ୁଛି?
ସୋମବାର ନେଇଥିଲେ।
ଏଠି।
ଦେଖି ଆଜି କ'ଣ କେମିତିକା ପିଟିଲେ ଆପଣଙ୍କୁ?
ଆଜି ସାର୍ ମୋତେ ଯେଉଁ
କିଏ?
କେମିତିକା ପିଟିଲେ ଆପଣଙ୍କୁ?
ଧୁମ୍ ମୋତେ ପିଟିଲେ, ଯେଉଁ ଚାପଡ଼ ମାରିଲେ, ତାପରେ ମାନେ।
ହଁ, କିଏ ପିଟିଲେ?
OIC।
କୋଉ OIC, କୋଉ ଥାନା?
OIC ପିଟିଲେ?
ଶରତ ଥାନାର।
ମିଳିଥିବା ସୂଚନା ଅନୁଯାୟୀ, ଗତ ଫେବୃଆରୀ ମାସରେ ଶରତ ଥାନା କଟୁରିଆ ଗ୍ରାମରେ ଏକ ହତ୍ୟାକାଣ୍ଡ ହୋଇଥିଲା। ଆଉ ସେହି ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରି ଶରତ ପୋଲିସ ଫେବୃଆରୀ 10 ତାରିଖରେ ଢିପାସାହି ଗ୍ରାମର ସୁଦାମ ସିଂଙ୍କୁ ଉଠାଇ ନେଇଥିଲେ ଏବଂ ପରେ ସେ ନିର୍ଦ୍ଦୋଷ ବୋଲି ଜାଣିବାକୁ ପାଇ ଛାଡ଼ି ଦେଇଥିଲେ। ଏପରିକି ଘଟଣାର ଅସଲ ଅଭିଯୁକ୍ତଙ୍କୁ ଖୋଜି ଆଣିବା ପାଇଁ ପୋଲିସ ସୁଦାମକୁ ତାଗିଦ କରିଥିଲେ। ହେଲେ ହତ୍ୟାକାଣ୍ଡକୁ ଏକ ମାସ ବିତି ଯାଇଥିଲେ ସୁଦ୍ଧା କାହାରିକୁ ପୋଲିସ ଗିରଫ କରିବାରେ ସଫଳ ନ ହୋଇଥିବା ବେଳେ ପୁଣି ଗତ ବୁଧବାର ଦିନ ସୁଦାମ ସିଂଙ୍କୁ ଆଉ ଥରେ ଉଠାଇ ନେଇ ଥାନା ଭିତରେ ଥାର୍ଡ ଡିଗ୍ରୀ ଦେଇଥିଲେ। ଏପରିକି ସୁଦାମଙ୍କ ଛାତିରେ ମଧ୍ୟ ପୋଲିସ ଅଧିକାରୀ ଚଢ଼ି ଯାଇଥିବା ଅଭିଯୋଗ କରିଛନ୍ତି ସୁଦାମ।
ସୁଦାମ ସିଂଙ୍କୁ ଫୋନ୍ କରି ଡକେଇଲା ଯେ ଆସ, କ'ଣ ତାଙ୍କର କ'ଣ ହେଇଥିଲା, କି କେସ୍ ହେଇଥିଲା। ମାନେ ଆମର ସ୍ପଟ ବେଳକୁ ତାଙ୍କର ସୋମବାର ଦିନ ରାତିକୁ ନେଇଥିଲା। ରାତିକୁ ନେଇକି ଫେର ତାକୁ ଛାଡ଼ିଦେଲା, 4 ଦିନ ରଖିକି ଛାଡ଼ିଦେଲା। ଛାଡ଼ି ଦେଇକି ବୁଧବାର ଦିନ ତାକୁ ନେଇଗଲା। ବୁଧବାର ଦିନ ନେଇକି ତାଙ୍କର ସଞ୍ଜ 6ଟା ଖଣ୍ଡେ ଟାଇମ୍ରେ ତାକୁ ଡାକି ନେଇଗଲା। OIC ଡାକି ନେଇକି ତାଙ୍କର ପଛଆଡ଼େ ନେଇକି ତାଙ୍କ ରୁମ୍ ଆଡ଼େ ନେଇକି ତାକୁ ମାରିଲା କି ପିଟିଲା କି କ'ଣ କଲା, ଆମକୁ କିଛି ଦେଖା ହେଲାନି କି ଜାଣି ହେଲାନି। ତାପରେ ଆଜି ଯାଇକି ଆମେ ଭାତ ଟିଫିନ ନେଇକି ଯାଇକି ଦେଖିଲା ବେଳେ ତାଙ୍କର ଛୁଆରୁ ଏରଙ୍ଗ ପିଟିକି ତାଙ୍କ ଛିନ୍ନ ଭିନ୍ନ ଦାଗ ମାଗ ହେଇଛି। ଛୁଆ
କଣ କଣ ହେଇଛି ତମ ଛୁଆର?
ଚାଲିପାରୁନି କି କିଛି କରିପାରୁନି। ସେଇଠି ଆମେ ତାକୁ ନେଇକି କହିଥାନେ ନେଇଯା ତୁମ ଛୁଆକୁ କହିକି ଆମେ ତାକୁ ସେଠି ଧରି ଧରିକି ନେଇ ଆସି ବାଇକ୍ରେ ନେଇ ଆଇନି।
କଣ ପାଇଁ ପିଟିଲେ?
କ'ଣ କାଇଁ ପିଟିଲା ନେଇ ଯେଉଁ ମର୍ଡ଼ର କେସ୍ରେ ତାର କଟରିଆ ଉପରେ ମର୍ଡ଼ର କେସ୍ କି କ'ଣ ଇଏ ମର୍ଡ଼ର କେସ୍ଟା ହେଇଥିଲା। ମର୍ଡ଼ର କେସ୍ ନାଗି ତାଙ୍କୁ ମିଛ ଧରିକି ସତରେ ତାଙ୍କର ଫୋନ୍ ଦ୍ୱାରା ତାଙ୍କ ସାଙ୍ଗରେ କଥା ହେଇଥିଲା। ସେଇ ଫୋନ୍ ଦ୍ୱାରା ହିଁ ତାଙ୍କୁ ଧରିଛନ୍ତି। ଫୋନ୍ ଦ୍ୱାରା ଯଦି ଧରିଛନ୍ତି ତାହେଲେ ଫୋନ୍ଟା ସେମାନେ ତାଙ୍କ ଫୋନ୍ ସିଏ ପାଇଲା ନ ପାଇଲା ସିଏ ତ କିଛି ଜାଣିନି। ସେ ଆମ ଛୁଆ ତ ମର୍ଡ଼ର କରିନି।
ତମ ଛୁଆ କ'ଣ ମର୍ଡର କରିଥିଲା? ହଁ, କୋଉଠି କୋଉଠି ପିଟିଛନ୍ତି ସବୁ ତମ ଛୁଆର?
ଆମ ଛୁଆକୁ ତା ମୁହଁ ପିଟିଛନ୍ତି, ପିଠିରେ ପିଟିଛନ୍ତି, ଆଉ ତାର ପିଠି ଉପରେ ତାଙ୍କ ଲୋକ ଚଢ଼ିଛନ୍ତି।
କେମିତିକା ଚଢିଛନ୍ତି?
ମାନେ ତାଙ୍କ ତାରି ଉପରେ ଚାଲିଲାଣି କହୁଛନ୍ତି। ଛୁଆ କହିବା କଥା ମୋ ପିଠି ଉପରେ ଚାଲିଲା।
କିଏ ପିଟିଲା?
OIC ପିଟିଛନ୍ତି ଶରତ ଥାନାର।
କୋଉ ଥାନା? କ'ଣ ଚାହୁଁଛନ୍ତି ଆପଣମାନେ?
ଆପଣ ସେଇ ଆମର ଚାହୁଁଛି ଆଜ୍ଞା, ସେଇ ନ୍ୟାୟଟା ଦରକାର।
ତେବେ ଥାନା ଭିତରେ ପୋଲିସର ଥାର୍ଡ ଡିଗ୍ରୀରେ ଗୁରୁତର ହୋଇ ସୁଦାମଙ୍କ ଆଖି, ମୁହଁ ଏବଂ ଅଣ୍ଟାରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଆଉ ଏବେ ସେ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି।
5ଟା 50ରେ ଶରତରୁ 108ରେ ଗୋଟେ ଆମ୍ବୁଲାନ୍ସରେ ପେସେଣ୍ଟ ଆସିଲା। କମ୍ପ୍ଲେନ୍, ସେ ଜେଲରେ ଥିଲା, କଷ୍ଟଡ଼ିରେ ଥିଲା, ଜେଲରେ ତ ନଥିଲା, କଷ୍ଟଡ଼ିରେ ଥିଲା। ତାପରେ ଆଜି ରିଲିଜ୍ ହେଇଛି ଜେଲରୁ। ତାପରେ ତା ଦେହ ଖରାପ ହେଇଛି ବୋଲି କହିକି ସେ ଆମ୍ବୁଲାନ୍ସରେ ଆସିଲା। ଏଇଠି ଆସିଲା ବେଳକୁ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ କରିକି ଦେଖିଲୁ ଯେ ଆମେ ପ୍ରାଇମେରୀ ଅବଜର୍ଭେସନ୍ ଦେଖିଲୁ ଯେ ତାର ଦେହରେ କିଛିଟା ଇଞ୍ଜୁରି ଅଛି। ମ୍ୟାଡ଼ାମ୍ ତାକୁ ଏକ୍ଜାମିନ୍ କରିଛନ୍ତି। ତାର କିଛିଟା ଇଞ୍ଜୁରି ଅଛି, ଯେଉଁଗୁଡ଼ାକି ଗ୍ରିଭିୟସ୍ କି ସିମ୍ପଲ୍, ଆମେ କାଲି ଏକ୍ସରେ କଲେ ଆମେ ଯାଇକି ଜାଣିବା, ଡିଟେଲ୍ ଦେଖିଲେ ଯାଇକି ଜାଣିବା। ଆଜି ଇଞ୍ଜୁରି ତାର ବାଁ ପଟ ଆଖିରେ ଗୋଟେ ବ୍ଲାକ୍ I ହେଇକି ଅଛି, ଆଉ ଦେହରେ କିଛିଟା ବ୍ରୁଜ୍ ଅଛି, ମାନେ ଆଉ ଜଙ୍ଘ ଦୁଇଟା ଟିକେ ଫୁଲିକି ଅଛି, ଯେଉଁଟାକି ସେ ପେନ୍ ବି କମ୍ପ୍ଲେନ୍ କରୁଛି।
ମ୍ୟାଡ଼ାମ, କୋଉଠି କୋଉଠି ଇଞ୍ଜୁରି ରହିଛି ତଥାପି?
ଏତିକି ଇଞ୍ଜୁରି ଅଛି। ତାପରେ ବାକି ଇଞ୍ଜୁରି ଯାହା ଥିବ ସେଗୁଡ଼ା ଏକ୍ସରେ କଲା ପରେ ଯାଇକି ଜଣାପଡ଼ିବ। ଏବେ ପ୍ରଥମେ ଟ୍ରିଟମେଣ୍ଟ ପାଇକି ରହିଛି ସେ, ସର୍ଜରୀ ସ୍ପେଶାଲିଷ୍ଟ ଆସିକି ଦେଖିବେ।
ବର୍ତ୍ତମାନ ଅବସ୍ଥା କେମିତି?
ଏବେ ଷ୍ଟେବୁଲ୍ ଅଛି ପେସେଣ୍ଟ, ଭାଇଟାଲ୍ ସବୁ ଷ୍ଟେବୁଲ୍ ଅଛି, ବଟ୍ କମ୍ପ୍ଲେନ୍ ପେନ୍ରେ ଅଛି, ପେନ୍ରେ ଅଛି, କିନ୍ତୁ ଷ୍ଟେବୁଲ୍ ଅଛି ପେସେଣ୍ଟ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।